ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ମା କାମାକ୍ଷା ମନ୍ଦିର, ଯାହା ଆସାମ ଗୌହାଟୀର ନୀଳାଚଳ ପର୍ବତ ଉପରେ ଅବସ୍ଥିତ। ଏହି ଗର୍ଭଗୃହରେ କୌଣସି ମାନବ ନିର୍ମିତ ମୂର୍ତ୍ତି ନୁହେଁ, ବରଂ ଆଦିକାଳରୁ ପ୍ରାକୃତିକ ରୂପରେ ଆକାର ନେଇଥିବା ଶିଳା ଆଦିଯୋଗୀ ଆକାରରେ ପ୍ରତିଷ୍ଠିତ ଏବଂ ପୂଜିତ। ଗବେଷକଙ୍କ ମତରେ ଏହା ବହୁ ପୁରାତନ। ଏହି ପୀଠ ସ୍ଥାନୀୟ ଗାରୋ ଓ ଖାସି ଜନଜାତିଙ୍କ ପାଇଁ ଉପାସନା ଓ ବଳିର ସ୍ଥାନ ଥିଲା ଏବଂ ଏହି ପୀଠର ନାମ ସେହି ଜନଜାତିର ପୂଜ୍ୟ କାମୌଖା ଦେବୀଙ୍କ ନାମରୁ ଆସିଛି। ମ୍ଳେଚ୍ଛ ରାଜବଂଶର ଶାସନ କାଳରେ କାମାକ୍ଷା ମନ୍ଦିର ପ୍ରଥମେ କାମରୂପା ନାମରେ ଲୋକଲୋଚନକୁ ଆସିଥିଲା। ତାପରେ ପାଳ, କୋଚ ଏ ଅହୋମ ରାଜବଂଶର ଶାସନ ସମୟରେ ମଧ୍ୟ କାମାକ୍ଷା କୁଳଦେବୀ ଭାବରେ ପୂଜା ପାଉଥିଲେ। ବର୍ତ୍ତମାନ ପରିଦୃଶ୍ୟ କାମାକ୍ଷା ମନ୍ଦିର ଅନ୍ୟ ମନ୍ଦିରମାନଙ୍କ ପରି ଗୋଟିଏ ସମୟରେ ନିର୍ମିତ ନ ହୋଇ ଅଷ୍ଟମରୁ 1700 ଶତାବ୍ଦୀ ମଧ୍ୟରେ ବିଭିନ୍ନ ରାଜବଂଶର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଛି। ଶିଳ୍ପଶାସ୍ତ୍ରରେ ଏସବୁ ସମ୍ମିଳିତ ମନ୍ଦିର ନିର୍ମାଣ ଶୈଳୀକୁ ନୀଳାଚଳ ଶୈଳୀ କୁହାଯାଏ। କାମାକ୍ଷା ହେଉଛି ଏକ ତନ୍ତ୍ରପୀଠ। ଏଠି କୁଳାଚାର ତନ୍ତ୍ର ମାର୍ଗରେ ଉପାସନା ହୁଏ। ଇତିହାସ କୁହେ, ଆଦିମାତାଙ୍କ ଉପାସନା ଏହି ସ୍ଥାନରେ ତିନୋଟି ପର୍ଯ୍ୟାୟରେ ବିକଶିତ ହୋଇଛି। ମ୍ଳେଚ୍ଛ ସମୟରେ ଯୋନି, ପାଳ ସମୟରେ ଯୋଗିନୀ ଏବଂ କୋଚ ସମୟରେ ମହାବିଦ୍ୟା ଉପାସନାରେ ରୂପାନ୍ତରିତ ହୋଇଛି। ମନ୍ଦିର ପରିସର ମଧ୍ୟରେ ମୁଖ୍ୟ ମନ୍ଦିରକୁ ବେଢ଼ି ଛୋଟ ଛୋଟ ମନ୍ଦିର ରହିଛି, ଯାହା ଦେବୀଙ୍କର ସାତୋଟି ମହାବିଦ୍ୟା ରୂପ ଯଥା କାଳୀ, ତାରା, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ ଓ ବଗଳାମୁଖୀ ପାଇଁ ଉଦ୍ଦିଷ୍ଟ। ତ୍ରିପୁରା ସୁନ୍ଦରୀ, ମାତଙ୍ଗୀ ଓ କମଳାଙ୍କ ଆସ୍ଥାନ ମୁଖ୍ୟ ମନ୍ଦିର ଭିତରେ ରହିଛି। ଏହି ଶକ୍ତିପୀଠର ଭୈରବଙ୍କ ନାଁ ଉମାନନ୍ଦ କାଳଭୈରବ, ଯାହାଙ୍କ ମନ୍ଦିର କାମାକ୍ଷା ମନ୍ଦିରଠାରୁ ଅଳ୍ପ ଦୂରରେ, ଯାହାକି ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଅବସ୍ଥିତ। ମା କାମାକ୍ଷାଙ୍କର ଗୋଟିଏ ମୁଖ୍ୟ ପର୍ବ ହେଉଛି ଆମ୍ବୁବାଚି। ଏହି ପର୍ବ ପ୍ରତିବର୍ଷ ଜୁନ୍ ମାସ ଭିତରେ 3 ଦିନ ପାଇଁ ପାଳନ କରାଯାଏ। ଏହି ଉତ୍ସବର ମହତ୍ତ୍ୱ ହେଉଛି, ଏହି 3 ଦିନ ମା କାମାକ୍ଷାଙ୍କର ଋତୁସ୍ରାବ ହୁଏ ବୋଲି ବିଶ୍ୱାସ କରାଯାଏ। ରଜସ୍ୱଳା ହେବାର ଅର୍ଥ ଏହା ଫର୍ଟିଲିଟିର ଚିହ୍ନ। ଏହି ମାସରେ ବର୍ଷାର ମଧ୍ୟ ଆଗମନ ହୁଏ, ଯାହା କୃଷି ପାଇଁ ମହତ୍ତ୍ୱପୂର୍ଣ୍ଣ। ଏହି 3 ଦିନ ମାଙ୍କର ମନ୍ଦିର ଦ୍ୱାର ବନ୍ଦ ରହିବା ସହିତ କୌଣସି ପୂଜାର୍ଚ୍ଚନା କିମ୍ବା ଉପଚାର ହୁଏ ନାହିଁ। କୃଷି କାର୍ଯ୍ୟ ମଧ୍ୟ ବନ୍ଦ ରୁହେ। ଏହି ସମୟରେ ବ୍ରହ୍ମପୁତ୍ର ନଦୀର ଜଳ ମଧ୍ୟ ରକ୍ତବର୍ଣ୍ଣ ଦିଶେ। ଯଦିଓ ନୀଳାଚଳ ପର୍ବତ ଓ ତାର ଆଖପାଖ ଅଞ୍ଚଳରେ ମାଟିରେ ଲୌହ କଣିକା ଅଧିକ ରହିବା କାରଣ ଯୋଗୁଁ ଏବଂ ନୀଳାଚଳ ପର୍ବତ ମାଟିରେ ସିନାବାର ଗଚ୍ଛିତ ରହିଥିବାରୁ ଏଥିରୁ ଧୋଇ ହୋଇ ଆସୁଥିବା ବର୍ଷା ପାଣି ବ୍ରହ୍ମପୁତ୍ରରେ ମିଶିଲା ପରେ ଲାଲ ଦିଶେ ବୋଲି ବୈଜ୍ଞାନିକ ମତ ପୋଷଣ କରାଯାଏ। କିନ୍ତୁ ବର୍ଷର ଅନ୍ୟ ସମୟରେ କାହିଁକି ବର୍ଷା ହେଲେ ବ୍ରହ୍ମପୁତ୍ରର ପାଣି ଲାଲ ଦିଶେନି? ଏହା କୁଳାଚାର ତନ୍ତ୍ର ମାର୍ଗର ସାଧନା କ୍ଷେତ୍ର ଅଟେ। ବିଶ୍ୱାସ କରାଯାଏ, ସତୀଙ୍କ ଯୋନି ଏହି ସ୍ଥାନରେ ପତିତ ହୋଇଥିଲା, ତେଣୁ ଏହା ଯୋନିପୀଠ ଭାବରେ ପରିଚିତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।